ଦୁଃଖକୁ ସହି ନ ପାରି ମୋ ବୁଢୀ ମାଟା ହୁଏତ ଆତ୍ମହତ୍ୟା କରିବ, ଆଉ ମୋ ଭାଇ ଦି ଜଣ ଘର ଛାଡି ଚାଲିଯିବେ। ଆଉ ରବି ମତେ ଦେଖି କହିବେ,
ଶାମୁକା,
ତମେ ଏଠିକି ଆଉ କାହିଁକି ଆସିଛ? କଣ ପାଇଁ ଆସିଛ? କଣ ଦେଖିବାକୁ ଏଠିକି?
ଶାମୁକା, ତମେ ଏମିତି କଣ କହୁଛ?
ନାଇଁ, ମୁଁ କାହାକୁ କିଛି କହିବାକୁ ଚାହେଁନି କି କାହା ସହିତ ମୋର କିଛି ବି ସମ୍ପର୍କ ରଖିବାକୁ ଚାହେଁନି।
ନାଇଁ ଶାମୁକା,
ସାରା ଜୀବନ ମୁଁ କେବଳ ଏକା ଏକା ବଞ୍ଚିବାକୁ ଚାହେଁ।
ନାଇଁ ଶାମୁକା, ନାଇଁ। ତମେ ମୋର ଅଛ, ମୋର ଥିଲ ଆଉ ମୋର ହିଁ ରହିବ। ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ବୋଲି ମୁଁ କଣ ତମକୁ ଭୁଲିଯିବି? ନାଇଁ ଶାମୁକା, ନାଇଁ। ଏ ରବି ତମକୁ ଛାଡି କେବେ ବି ଭୁଲି ପାରିବନି, କେବେ ବି ନୁହଁ।
କାହିଁକି ଭୁଲି ପାରିବନି? ଆଉ କୋଉ ମୁହଁ ନେଇ ମୁଁ ତମକୁ ଭଲ ପାଏ? କୋଉ ଆକର୍ଷଣ ନେଇ ତମ ଆଗରେ ମୁଁ ଠିଆ ହେବି?
ନାଇଁ ଶାମୁକା,
ନାଇଁ, ନାଇଁ ରବି, ନାଇଁ, ମୁଁ ତମକୁ କେବେ ବି ନିଜର କରିପାରିବିନି।
ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ରବି। ତମକୁ ଦିନେ ମୁଁ ଭଲ ପାଉଥିଲି, ବିବାହ କରିବା ପାଇଁ କଥା ଦଉଥିଲି, ହେଲେ ଆଜି ମୁଁ ମୋ କଥା ଫେରେଇ ଦଉଛି ରବି।
ଶାମୁକା, ନାଇଁ ଶାମୁକା,
ତମେ ମତେ ଭୁଲି ଯାଅ, ଭୁଲି ଯାଅ ତମେ ମତେ।
କେମିତି ଭୁଲିଯିବି ଶାମୁକା? ମୁଁ ଦିନେ ତମକୁ ଭଲ ପାଇଥିଲି, ବିବାହ କରିବା ପାଇଁ କଥା ଦେଇଥିଲି। ଭବିଷ୍ୟତରେ ଆମେ ଦିନେ ସୁନାର ସଂସାର ଗଢିବା ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ଆଉ ସେଇ ସବୁ ସ୍ୱପ୍ନକୁ ମୁଁ କେମିତି ଭୁଲିଯିବି? ମୁଁ
ତମକୁ ଭୁଲି ଯିବାକୁ ପଡିବ, କାହିଁକି ନା ତମେ ଗୋଟେ ଉଚ୍ଚ ବଂଶର ପୁଅ, ଆଉ ମୁଁ ଗୋଟେ ମଉଳା ଫୁଲ। ତମକୁ ଛୁଇଁବା ପାଇଁ ମତେ ଆହୁରି 7 ଜନ୍ମ ନେବାକୁ ପଡିବ।
ନାଇଁ ଶାମୁକା, ନାଇଁ। ତମେ ମତେ ଆଉ ଯାହା କହୁଛ କୁହ, ହେଲେ ଭୁଲିଯିବା ତ ଜମା ବି କୁହନି। ମୁଁ ତମକୁ ଭଲ ପାଏ ଆଉ ତମକୁ ବିବାହ କରିବା ପାଇଁ ଚାହେଁ।
ରବି, ଜହ୍ନ ଆଉ କଇଁ ପରସ୍ପରକୁ ଭଲ ପାଆନ୍ତି, ହେଲେ କେହି କାହାରିକୁ ଛୁଇଁ ପାରନ୍ତିନି। ଠିକ ସେମିତି ତମ ମୋ ପ୍ରେମ ଗୋଟେ ଅଛୁଆଁ ପ୍ରେମ। ଆମେ ପରସ୍ପରକୁ ଭଲ ପାଇଛେ ସତ, ହେଲେ କେହି କାହାରିକୁ ଛୁଇଁ ପାରିବାନି। ଆମକୁ ଏକାଠି ରହିବା ପାଇଁ ଏ ସମାଜ କେବେ ବି ସ୍ୱୀକୃତି ଦେବନି। ଏ ସମାଜର ବଡ଼ପଣ୍ଡା ମାନଙ୍କ ଆଗରେ ଆମ ଭଲ ପାଇବାଟା ଗୋଟେ ବିରାଟ ଭୁଲ। ତମେ ମତେ ଭୁଲି ଯାଅ ରବି। ଭାବିନିଅ ଆମ ପ୍ରେମ ପିଲାଦିନର ବାଲି ଘର, ଗୋଟେ ମିଛ ସପନ, କାହିଁକି ନା ଆମେ ଦୁହେଁ ଦୁଇଟା ସମାନ୍ତର ସରଳ ରେଖା, ଯିଏକି ଜୀବନରେ ଯେତେ ଚେଷ୍ଟା କଲେ ବି ଏକାଠି ହେଇପାରିବନି, କେବେ ବି ଏକାଠି ହେଇପାରିବନି।
ତମେ ମତେ ଆଉ ଯାହା କହୁଛ କୁହ, ହେଲେ ଭୁଲିଯିବା ତ ଜମା ବି କୁହନି। ତମେ ମତେ ଭୁଲିଗଲେ ଏ ରବିଟା ମରିଯିବ ଶାମୁକା, ଏ ରବିଟା ମରିଯିବ।
ରବି।
ମୋ ଝିଅ ଶାମୁକାକୁ ତମେ ଭୁଲି ଯାଅ। ଶାମୁକା ଠାରୁ ଆହୁରି ସୁନ୍ଦରୀ, ଆହୁରି ଗୁଣବତୀ ଝିଅ ତମକୁ ମିଳିବ ବାବୁ। ହେଲେ ବାବୁ, ଆମେ ତମ ଖାନଦାନ ସହିତ ପାଦ ମିଳେଇ କେବେ ବି ବାଟ ଚାଲି ପାରିବୁନି, କାହିଁକି ନା ସେ ଯୋଗ୍ୟତା ଆମର ନାହିଁ ବାବୁ।
ନାଇଁ ମାଉସୀ।
ଜାଣି ଶୁଣି ଆମେ ଲୋକ ହସ ହବାକୁ ଚାହୁଁନା। ବାବୁ, ତମେ ଏଠୁ ଚାଲିଯାଅ ବାବୁ, ତମେ ଏଠୁ ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଶାମୁକା, ତମେ ବି କଣ ଏଇଆ ଚାହୁଁଛ? ଆମ ପୁରୁଣା ପ୍ରେମ, ଆମ ଭଲ ପାଇବା, ଆମ କଥା ଦିଆନେକୁ ତମେ ତ ଭୁଲି ଯିବାକୁ ଚାହୁଁଛ?
ହଁ, ମୁଁ ସେଇଆ ଚାହେଁ।
ଏଇ
ତମେ ଏଠୁ ଚାଲିଯାଅ ରବି, ତମେ ଏଠୁ ଚାଲିଯାଅ।
ନାଇଁ ଶାମୁକା।
ମୁଁ ତମକୁ ହାତ ଯୋଡ଼ି ନେଉଟି, ତମେ ଏଠୁ ଚାଲିଯାଅ ରବି। ତମକୁ ମୋର, ତମକୁ ଆମ ଭଲ ପାଇବାର।
ବାह ବାह ଶାମୁକା ବାହ! ଏଇ ଆମର ଭଲ ପାଇବା, ଏଇ ଆମର ପ୍ରେମ, ଆଉ ଏଇ ଆମର ପ୍ରତିଶ୍ରୁତି। ମୁଁ ଆଜି ଠିକ ବୁଝୁଛି, କ୍ଷଣିକ ଉତ୍ତେଜନା ନିଶା ହିଁ ତମ ଭଲ ପାଇବା, ଆଉ ଟାଇମ ପାସ୍ କରିବାଟା ହିଁ ତମ ପ୍ରେମ, ଆଉ ତମ ପ୍ରତିଶ୍ରୁତି କେବଳ ଛଳନା ଆଉ ପ୍ରତାରଣା। ମହାପୁରୁଷ ଚାଣକ୍ୟ ଠିକ କଥା କହିଥିଲେ, ନିଆଁ, ନାଗ, ନଦୀ, ନାରୀ, ନରେଶ, ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଛଳନା କରିବାରେ ସେମାନେ ହେଉଛନ୍ତି ଜଣେ ପ୍ରବୀଣ, ପ୍ରତାରଣା କରିବାରେ ସେମାନେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ସେମାନଙ୍କୁ ଭଲ ପାଇବାଟା ଏ ଦେହ ପାଇଁ ଗୋଟେ କ୍ଷତିକାରକ। Love is dangerous to life. ହେଲେ ମୁଁ ତମକୁ କହିଦେଉଛି ଶାମୁକା, ମୋ ଭଲ ପାଇବା ଯଦି ସତ ହୋଇଥାଏ, ମୋ ପ୍ରେମରେ ଯଦି ଶକ୍ତି ଥାଏ, ତାହେଲେ ମୋଠୁ ତମକୁ କେହି ବି ଅଲଗା କରିପାରିବେନି। Yes, it is my
ଆଉ କାହିଁକି ତାକୁ ପଛକୁ ଡାକୁଥିଲେ? ମୋ କଥା ମାନ, ମୋ କଥା ମାନ, ତୁ ତାକୁ ଭୁଲି ଯା। ତତେ ତୋ ମାର ନିୟମ। ତମେ ଏଠୁ ଚାଲିଯାଅ ପୁଅ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ମୁଁ ଚାଲି ଯାଉଛି ଶାମୁକା। ଆମ ପ୍ରେମ, ଆମ ଭଲ ପାଇବା, ଆମ କଥା ଦିଆନେକୁ ସୃଷ୍ଟି କରି ମୁଁ ଆଜି ତମ ଘରୁ ଚାଲି ଯାଉଛି, କାରଣ ମୁଁ ଭଲ ପାଇ ଭୁଲ କରିଛି, ପ୍ରେମ କରି ହାରି ଯାଇଛି, ଆଉ କଥା ଦେଇ ମୁଁ କଥା ରଖିପାରିନି। ସେଥିପାଇଁ ମୁଁ ତମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ଗୋଟେ ପରାଜିତ ପ୍ରେମିକର ମନ ନେଇ ମୁଁ ଆଜି ତମ ଘରୁ କ୍ଷତ ବିକ୍ଷତ ହେଇ ଚାଲି ଯାଉଛି, ଚାଲି ଯାଉଛି।
ରବି,
ମାଉସୀ, ମୁଁ ଆସୁଛି ମାଉସୀ। ତମ ଝିଅକୁ ଭଲ ପାଇ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ତମ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ସେଥିପାଇଁ ମୁଁ ତମକୁ ଦୋଷ ଦଉନି, ଦୋଷ ଦଉଛି ମୋ ଭାଗ୍ୟକୁ, ଆଉ ଦୋଷ ଦଉଛି ମୋ କର୍ମକୁ, ଆଉ ଦୋଷ ଦଉଛି ମୋର ଏଇ ଜନ୍ମ ଜାତକକୁ। ପିଲାଦିନୁ ମାର ସ୍ନେହ କେବେ ପାଇନି, ମୋ ବାପାଙ୍କର ଆଦର କଣ ମୁଁ ଜାଣିନି, ଆଉ ବନ୍ଧୁମାନଙ୍କର ବନ୍ଧୁତା ବି ଭଲ ପାଇବାଟାକୁ ମୁଁ ଧୋକା ଦେଇଛି। କାହାକୁ ଏକଥା କହିବି, କେମିତି ବା କହିବି? କିଏ ବା ମୋ କଥା ଶୁଣିବ? ମୋ ମନକୁ ଅତିକି ଖାଲି ମୁଁ ବୁଝେଇ ଦଉଛି ଯେ ମୋ ଭାଗ୍ୟ ଅଗଣା ଯେ ଦୁର୍ଭାଗ୍ୟ କରିଛି ଶାଗୁଣା ବସା।
ତମେ ମତେ କ୍ଷମା କରିଦବ ରବି, ତମେ ମତେ କ୍ଷମା କରିଦବ। ଜାଣି ଶୁଣି ମୁଁ ତମ ମନରେ କଷ୍ଟ ଦେଇଛି, କାହିଁକି ନା ମୁଁ ଆଜି ଗୋଟେ ମଉଳା ଫୁଲ ସାଜିଛି। ତମ ଭଳି ଦେବତାଙ୍କ ପୂଜାରେ ଲାଗିବାକୁ ମୁଁ କେବେ ବି ସାହସ କରିପାରୁନି।
ଏ ମା, ସେ କଥା ନୁହେଁ ରେ ମା। ଦୁର୍ଘଟଣା କଥା କେବଳ ଆମେ ତିନି ଜଣ ଜାଣିଛେ। ଏ ମା, ଏ କଥା ମୁଁ ଆଉ କାହାକୁ ବି ଜାଣିବାକୁ ଦେବିନି। ଭଲ ଘର ଭଲ ବର ଦେଖି ମୁଁ ତତେ ବାହା ଦେବି। ହେଲେ ମାରେ, ରବି ଭଳି ଗୋଟେ ବଡଲୋକ ପୁଅ ସହିତ ମୁଁ କେବେ ତତେ ବାହା ଦେଇପାରିବିନି କି ସାରା ଜୀବନ ତତେ ଯନ୍ତ୍ରଣା ଜୁଇରେ ଜାଳିବାକୁ ମୁଁ ଛାଡ଼ି ଦେଇପାରିବିନି।
ଜାଣିଛି ଲୋ ବୋଉ, ଜାଣିଛି। ରବି ମତେ ବିବାହ କଲେ ବି ତାଙ୍କ ବାପା ଭାଇ ମତେ କେବେ ବି ବୋହୂର ସ୍ୱୀକୃତି ଦେବେନି, କାହିଁକି ନା ମୁଁ ପରା ଗୋଟେ ଗରିବ ଝିଅ। ହଁ ଲୋ ବୋଉ।
ଆଉ ସେଇ ଗରିବ ଝିଅକୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ। ମୁଁ ରୁଦ୍ର ମାଧବ ରାୟ, ଏଇ ସହରର ଜଣେ ଶିଳ୍ପପତି। କଟକ ସହରରେ ସପରିବାରରେ ରହୁଛି।
କିନ୍ତୁ ବାବୁ, ଆପଣ ଆମ ଘରେ?
ମା ଗଡ଼ମଙ୍ଗଳାକୁ ଦର୍ଶନ କରିବାକୁ ଯାଇଥିଲି। ଆପଣଙ୍କ ଝିଅକୁ ସେଇଠାରେ ମୁଁ ଦେଖିଥିଲି। ସେଇ ଦିନଠାରୁ ମୁଁ ତାକୁ ପସନ୍ଦ କରିଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ।
କିନ୍ତୁ ବାବୁ, ଆପଣ ଜାଣିନାହାନ୍ତି।
ଜାଣିଛି, ସବୁ ଜାଣିଛି। ଆପଣ ଗରିବ, ଆପଣଙ୍କ ଝିଅ ସ୍ୱଳ୍ପ ଶିକ୍ଷିତା, ଆଉ ଆପଣଙ୍କ ପୁଅ ମୋ ମନ ମାନିଲା ଭଳି ଯୌତୁକ ଦେଇପାରିବନି। ତା ଛଡ଼ା ମୋ ବଡ଼ଲୋକୀ କନ୍ୟା ସହିତ ଆପଣ ପାଦ ମିଳାଇ ଚାଲିପାରିବେନି, ଏଇଆ ନା?
ହଁ, ସେ କଥା ତ ଠିକ। ହେଲେ ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି।
ମୋର କିଛି ଜାଣିବା ଦରକାର ନାହିଁ। ଆସନ୍ତା ତିଥିରେ ତମ ସହିତ ମୋ ପୁଅର ବାହାଘର ହବ, ଏଇଟା ଫାଇନାଲ।
ଓ ବୋ ବାବୁ, ଆପଣ ଆମ ଘରେ?
ତମେ?
ମତେ ଚିହ୍ନି ପାରୁନାହାନ୍ତି ବାବୁ? ମୁଁ ଶିବୁ, ଶିବୁ ରିକ୍ସାବାଲା। ସେଦିନ ମୁଁ ଆପଣଙ୍କୁ ବସାଇ ମୋ ରିକ୍ସାରେ ଷ୍ଟେସନ ନେଇକି ଯାଉଥିଲି ବାବୁ। ହେଲେ ବାବୁ, ମୁଁ ଆପଣଙ୍କୁ ସେଇ ଦିନ ଠାରୁ ଖୋଜୁଛି।
କିନ୍ତୁ କାହିଁକି?
ବାବୁ, ଆପଣ ଟିକେ ଠିଆ ହେଇଥାନ୍ତୁ, ମୁଁ ଟିକେ ଘର ଭିତରୁ ଆସୁଛି।
ଇଏ ବୋଧେ ଆପଣଙ୍କ ପୁଅ।
ଆଜ୍ଞା ବାବୁ, ଇଏ ହଉଛି ମୋ ବଡ ପୁଅ। ଦିନ ରାତି ରିକ୍ସା ଚଲେଇ ଯାହା ରୋଜଗାର କରେ, ଆମ ମା ପୁଅ ଝିଅ ସମସ୍ତଙ୍କ ପେଟକୁ ଆହାର ଦବାକୁ ମିଳେ। ସେଥିରେ ପୁଣି ଭଉଣୀର ବାହାଘର, ସାନ ଭାଇର ପାଠ ପଢା, ଏ କଥାକୁ ଚିନ୍ତା କରି ଅଧିକ ରୋଜଗାର କରିବା ପାଇଁ ଅଧିକ ପରିଶ୍ରମ କରି ପିଲାଟା ମୋର ଭୋକ ଶୋଷ ସବୁ ଭୁଲିଗଲାଣି ବାବୁ।
ଦେଖନ୍ତୁ ସୀତା ଦେବୀ, ଆଉ ଝିଅ ବାହାଘର କଥା ଚିନ୍ତା କରିବାକୁ ପଡ଼ିବନି। ଯୌତୁକ କିଛି ଦବାକୁ ହବନି।
ବାବୁ,
ମୁଁ କଥା ଦଉଛି, ବିନା ଯୌତୁକରେ ଆପଣଙ୍କ ଝିଅକୁ ମୁଁ ବୋହୂ କରିନେବି।
ବାବୁ,
ବାବୁ, ଦେଖିଲେ ବାବୁ, ଏଇ ବ୍ୟାଗଟା ମୁଁ ରିକ୍ସା ଛାଡ଼ି ଯାଇଥିଲି ବାବୁ। ହେଲେ ବାବୁ, ମୁଁ ଆପଣଙ୍କ ପଛେ ପଛେ ଗଲି, ହେଲେ ଟ୍ରେନଟା ଛାଡ଼ି ଦେଇଥିଲା। ଦେଖିଲେ ବାବୁ, ଏ ବ୍ୟାଗଟା ସବୁ ଜିନିଷ ଆପଣଙ୍କର ଠିକ ଠାକ ଅଛି ନା? ଦେଖିଲେ ବାବୁ।
10 ଦିନ ତଳେ ହଜିଯାଇଥିବା 50,000 ଟଙ୍କା ସେଇଭଳି ଅକ୍ଷତ ଅବସ୍ଥାରେ ଅଛି। ସାମାନ୍ୟ ଗୋଟେ ରିକ୍ସାବାଲା, ଯାହାର ଦିନକୁ 50 ଟଙ୍କା ମଜୁରୀ ମିଳେନି, ସେ ପୁଣି।
ବାବୁ, ବାବୁ, ଆପଣଙ୍କ ଜିନିଷପତ୍ର ସବୁ ଠିକ ଠାକ ଅଛି ତ?
ନାଇଁ ସୀତା ଦେବୀ, ଏ ବ୍ୟାଗ ଭିତରେ ଟଙ୍କା ତ ନାହିଁ, ଅଛି ତମ ପୁଅର ବିଶ୍ୱାସ ଆଉ ମାନବିକତାର କେଇ ଖଣ୍ଡ କାଗଜ।
ବାବୁ।
ହଁ ରେ ଶିବୁ, ଏ ବ୍ୟାଗ ଭିତରେ ଦେଖୁଛି ତମ ମାନବିକତାକୁ, ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟେ ଗରିବ ରିକ୍ସାବାଲା ମଣିଷ ପଣିଆକୁ।
ବାବୁ।
ଆଉ ଏ ବ୍ୟାଗ ଭିତରେ ଦେଖୁଛି ଗୋଟେ ଅଧା ଭୋକିଲା ମଣିଷର ବିଶ୍ୱାସ ଆଉ ଭରସାକୁ। ହଁ ସୀତା ଦେବୀ, ଶୁଣିଥିଲି ତମ ଆଦର୍ଶ କଥା, ଆଉ ଆଜି ଦେଖିଲି ତମ ପୁଅର ମାନବିକତାକୁ, ଆଉ ଜାଣିଲି ତମ ଝିଅର ସତ୍ୟବାଦିତାକୁ। ତାପରେ ମୋର କିଛି ଜାଣିବାର ନାହିଁ କି ଶୁଣିବାର ନାହିଁ।
ବାବୁ।
ଆସନ୍ତା ତିଥିରେ ତମ ଝିଅ ସହିତ ମୋ ପୁଅର ବାହାଘର, ଏଇଟା ମୋର ଫାଇନାଲ ଡିସିସନ।
ବାବୁ।
ଓ